ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ସ୍କୁଲରେ କୋଭିଡ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ତତ୍ପରତା। ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। କଟକ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ। 1567 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର କୋର୍ଟ ଆଦେଶ ଅବମାନନା ଅଭିଯୋଗ ରି ପିଟିସନ ଦାଖଲ କଲେ ତପସ୍ୱିନୀ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ। ସମସ୍ତ 27 ବିଭାଗ ପାଇଁ ପୁନଃ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ। କିଟ୍ରେ ବର୍ଜ୍ୟ ପରିଚାଳନା ଉପରେ 2 ଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ। ଦଶମ ଇଂରାଜୀ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲା ସିବିଏସ୍ଇ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ସମ୍ପୂର୍ଣ୍ଣ ନମ୍ବର। ଖୋର୍ଦ୍ଧା ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ପ୍ରାୟ 16 ଲକ୍ଷରୁ ଅଧିକ ହିତାଧିକାରୀ। ଆନ୍ଧ୍ରରେ ଓମିକ୍ରନ୍, ସଜାଗ ଓଡ଼ିଶା। ସୀମାବର୍ତ୍ତୀ ଜିଲ୍ଲାଙ୍କୁ କରାଗଲା ସତର୍କ। ସେପଟେ ରାଜ୍ୟରେ 41 ଲକ୍ଷ ଲୋକ ଏଯାଏଁ ବିଲକୁଲ ନେଇନାହାନ୍ତି ଟିକା। ଡେରାବିଶ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 4000 ଛାତ୍ରଛାତ୍ରୀ ଭାଗ ନେଲେ ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ। ହ୍ୱିଲର ଦ୍ୱୀପରୁ ସୁପରସୋନିକ୍ କ୍ଷେପଣାସ୍ତ୍ରବାହୀ ଟର୍ପେଡୋର ସଫଳ ପରୀକ୍ଷଣ। 21 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଲେ 21 ବର୍ଷିୟା ମଡେଲ ହରନାଜ। ଲାରା ଦତ୍ତାଙ୍କ ପରେ ଭାରତ ଆସିଲା ବ୍ରହ୍ମାଣ୍ଡ ସୁନ୍ଦରୀ ତାଜ। ଦିବ୍ୟ କାଶୀ, ଭବ୍ୟ କାଶୀ, କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଣ୍ଡନ, ବ୍ରିଟେନରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।